ଜଗନ୍ନାଥ ଭାଇମାନେ। ଭାଇମାନେ, ଆମର ଯେଉଁ ରାଜୀବ ନଗର ଯେଉଁ କେସ୍ଟି ହେଇଥିଲା Z110, ଆଉ ତାଙ୍କର ତ ଆମେ ୱେଲ୍ଡିଂ କରିଦେଲୁ। ୱେଲ୍ଡିଂ ଭାଇ ବି ବହୁତ ବଢ଼ିଆ ଲୋକ। ଡାକିଲୁ, ତୁରନ୍ତ ଆସିଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ୱେଲ୍ଡିଂ ହେଇଗଲା, ତାଙ୍କ ପେମେଣ୍ଟ ପତ୍ର କରିଦେଲୁ। ଆମେ ବି ଭାଇମାନେ ସବୁ ଆସିଥିଲୁ, ଆଉ ତାଙ୍କର ବି ଦୁଇ ଭାଇ ସିଏ ତାଙ୍କୁ ଡକେଇଥିଲେ, ଭାଇ ସିଏ ବି ଆସିଥିଲେ। ଆଉ ସେ ତ ବହୁତ ଯୁକ୍ତି ତରଫ ହେଲା। ଯୁକ୍ତି ତରଫ ପରେ ଆମର କେସ୍ ସର୍ଟ ଆଉଟ୍ ହେଇଗଲା। କିନ୍ତୁ ଭାଇମାନେ, ରାଜୀବ ନଗର ବୁକିଂ କୌଣସି ଭାଇ ପିକଅପ୍ ପାଇଁ ଆସିବେ ନାହିଁ, ଏତିକି ମନେ ରଖିଥାନ୍ତୁ। ଆଉ ଯଦି ବି ଆସିବେ, ଆପଣଙ୍କ ରିସ୍କରେ ଆସିବେ। ଯାହା ରାଜୀବ ନଗର ଭିତରେ ଯାହା ବି ଭଲ ମନ୍ଦ ସୁବିଧା ଅସୁବିଧା ହେବ, ଆପଣ ବୁଝିବେ। କାର କିମ୍ବା ଟ୍ୟାକ୍ସି କିମ୍ବା ଅଟୋ ଯାହା ବି ଧରିକି ଆସିବେ ଡ୍ରପ୍ କରିବା ପାଇଁ କି ପିକଅପ୍ ପାଇଁ, ଆପଣଙ୍କ ଯାହା ସୁବିଧା ଅସୁବିଧା ହେବ, କୌଣସି ମେସେଜ୍ ଜୋନ୍ରେ ଫରୱାର୍ଡ଼ କରିବେ ନାହିଁ। ରଖିଲି ଭାଇମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଭାଇମାନଙ୍କୁ ଜୟ ଜଗନ୍ନାଥ। ଭାଇମାନେ ଦେଖ, ଆମର ଆଇଗିଣିଆ ପାଖରେ ଯେଉଁ ରାଜୀବ ନଗର ଅଛି, ସେଠି ସକାଳେ ତ ଗୋଟେ କେସ୍ ହେଇଥିଲା। ବାଇ ମିଷ୍ଟେକ୍ ତାଙ୍କର ଯେଉଁ ଟୋଲ୍ ଗେଟ୍ ଅଛି, ଯେଉଁଟା ଉଠଉଛନ୍ତି ଉପରକୁ, ସେଇଟା ବାଜି ତାର ଭାଙ୍ଗି ଯାଇଥିଲା। କିନ୍ତୁ ସେମାନେ ଦାବି କରିକି, ଆମର ଭୁଲ ନଥାଇକି ଆମଠୁ ନିହାତି ଭାବରେ ସିଏ ଯାହା ବି ଖର୍ଚ୍ଚ ହେଲା ଆମେ ଖର୍ଚ୍ଚ କଲୁ। କିନ୍ତୁ ନେକ୍ସଟ ଟାଇମ୍ ଆପଣଙ୍କର ଅଟୋ ହଉ କି ଟ୍ୟାକ୍ସି ଗାଡ଼ି ହଉ, ଟୋଟାଲ ଆଇଗିଣିଆ ରାଜୀବ ନଗର ଭିତରେ କେହି ଏଣ୍ଟ୍ରି କରିବ ନାହିଁ। ତାଙ୍କର କଷ୍ଟମର ଭିତରୁ ସେ ଲଗେଜ ନେଇକି ଆସିବେ, ଏଇ ଗେଟ୍ ପାଖରେ ଟୋଟାଲ ଠିଆ ହେବ, ସେମାନେ ଆସିବେ, ନେଇକି ଯିବେ ଗାଡ଼ି। ଏଇଠୁ ପିକଅପ୍ ହେବ, ଭିତରକୁ କେହି ଏଣ୍ଟ୍ରି କରିବନି। ଆଉ ଯଦି କିଏ ଏଣ୍ଟ୍ରି କଲା, ଯଦି ବି କିଛି ଅସୁବିଧା ହେଲା, ତାହେଲେ ଗ୍ରୁପରେ ଜମାରେ ପିନ୍ କରିବନି। ଆପଣ ରିକ୍ସ ଆପଣମାନେ ସମ୍ଭାଳିବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ପିକଅପ୍ କରିବ, ଏଇଠି ଡ୍ରପ୍ କରିବ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।